ଯୋଜନା ଉପରେ ଯୋଜନା, ସରକାରଙ୍କର ଥାକ ଥାକ ଯୋଜନା ଥାଇବି ଅନେକଙ୍କ ରହିଛି ଅକୁହା ଯନ୍ତ୍ରଣା। ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ପ୍ରଶାସନର ସ୍ୱଚ୍ଛତା ଲାଗୁଛି ଯେମିତି ପ୍ରହସନ। ଶାସନ ଚାଲୁଛି, ପ୍ରଶାସନ ଚାଲୁଛି, ସର୍ଭେ ବି ଚାଲିଛି, ହେଲେ ଉଦୟ ହେଉନି ଭାଗ୍ୟ। ସମସ୍ତଙ୍କୁ ପକ୍କା ଘର ବିକାଶ ସ୍ୱପ୍ନ ଏବେ ବି ଯେମିତି ଆକାଶ କଇଁଆ ଚିଲିକା ମାଛ ପରି ଦପଦପ ଜଳୁଛି, ହଜି ଯାଉଛି ଜୀବନ ଆଲୁଅ। ଏମିତି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକରେ। ଏହି ବ୍ଲକର ଡଙ୍ଗରପଡ଼ା ପଞ୍ଚାୟତ ହିରୋ ଗ୍ରାମର ଏକ ନିପଟ ଗରିବ ପରିବାର ଘରୁ ଆସିଛି। ଯେତେବେଳେ ଟାଟା ପାୱାର ବିଚ୍ଛିନ୍ନ କଲା ବିଦ୍ୟୁତ ସେବା, ପଦାକୁ ଆସିଛି ଏଭଳି ଏକ କରୁଣ ଚିତ୍ର। ବର୍ଷ ବର୍ଷ ଧରି ହିରୋ ଗାଁରେ ରହି ଆସୁଥିବା ଗାଁର ସନ୍ତୋଷିନୀ ମହାନନ୍ଦ ପରିବାରଙ୍କର ଏ ହେଉଛି ହୃଦୟ ବିଦାରକ କରୁଣ କାହାଣୀର ଜୀବନ୍ତ ପ୍ରତିବିମ୍ବ। ଶୁଣନ୍ତୁ କ'ଣ କହୁଛନ୍ତି ସନ୍ତୋଷିନୀ ମହାନନ୍ଦ।
ସନ୍ତୋଷିନୀ ମହାନ, ହିରୋ। ଇନେ ଆମେ ଏତେ ଦିନ ରହିଲୁନ, ମୋର୍ ଅଜା ଶ୍ୱଶୁର, ମୋର୍ ଶ୍ୱଶୁର ହେଇକରି ଏତେ ଦିନ ହେଲାନ ଯେ ଘର ନାଇଁ, ଦୁଆର ନାଇଁ କି ଲାଇନ୍ ନାଇଁ କି କିଛି। ଆମେ ହେନ୍ତି ରହୁଛୁଁ। ଖାଲି ପଇସା ଦେମୁ ଦେଇଛୁଁ, ଲଗେଇ ନେଇଛନ୍ ଯେ ସେତି ଆମେ ପଇସା ଦେଇଛୁଁ, ଏଛେନ୍ କାଟି ନେଲେନ, 4 ମାସ ହେଲାନ ଆମେ ଏନେ ଅଛୁଁ। କିନ୍ତୁ ଇଆଡ଼ୁ ସିଆଡ଼ୁ ସବୁ ଯେତେ ହାତୀ ମାତି ବି ଆସୁଛନ୍ ଯେ ଲାଇନ୍ ନାଇଁ ଦେବାର୍ କି ଘର୍ ନାଇଁ ଦେବାର୍ କି ଘରର୍ କେଡ଼େ ଅବସ୍ଥା ନ ଆମେ ରହିଲୁନ ଏତେ ଯୁଗ ହେଲାନ ଯେ।
ଏଥର ଶୁଣନ୍ତୁ ସନ୍ତୋଷିନୀଙ୍କ ସପକ୍ଷରେ ଏହି ନାରୀ ନେତ୍ରୀ ଟିକି ପ୍ରଧାନ କ'ଣ କହୁଛନ୍ତି।
ମୋ ନାଁ ଟିକି ପ୍ରଧାନ ଆଉ ମୁଇଁ ହିରୋ ଗାଁର ବାସିନ୍ଦା ଅଟେ। ଆଉ ଆଜ୍ଞାମାନେ ଯେନ୍ ସର୍ଭେ କଲେ, ଦେଖିଲେ ଘର୍, ସେମାନେ ପ୍ରକୃତ ହିତାଧିକାରୀ ହେବାର୍ କଥା, ସରକାରନୁ ଘର୍ ପାଇବାର୍ କଥା। ତାକର୍ ଘର୍ ଟିକେ ବି ନାଇଁନ, ଲାଇନ୍ ନାଇଁନ, ପାଣି ନାଇଁନ, ବହୁତ ଅସୁବିଧାରେ ରହିଛନ୍। ଆଉ ତାକର୍ କେତେ କାଳରୁ ରହିଛନ୍ ଇନୁ ଯେ ଜଣା ନାଇଁ, ପୂର୍ବପୁରୁଷ ଦିନୁ ଅଛନ୍ ସେମାନେ। ଆଉ ମୋର୍ ହିସାବେ ଏଇନି ମୁଇଁ ତ ନେତୃତ୍ୱ ନଉଛେଁ, ଗ୍ରାଉଣ୍ଡ ଜିରୋରୁ ଅଛେଁ ଆଉ କହୁଛେଁ ଯେ ତାକର୍ ପରିସ୍ଥିତି ଦେଖୁନ୍ ଆଉ ସରକାର ଟିକେ ତାହାକୁ ଶୀଘ୍ର ସାହାଯ୍ୟ କରୁନ୍ ଆଉ ଘର ଖଣ୍ଡେ ଯୋଗେଇ ଦଉନ୍।
ଜୀବନ ଯନ୍ତ୍ରଣାରେ ପେଶି ହୋଇ ରହିଥିବା ସନ୍ତୋଷିନୀଙ୍କ ପରିବାର ଏବେ ଅନ୍ଧାରରେ ଦିନ କାଟୁଛନ୍ତି ସତ, ହେଲେ ଦେଖିବାକୁ ବାକି ରହିଲା ସନ୍ତୋଷିନୀଙ୍କର ଅନ୍ଧାର ଜୀବନରେ କେବେ ଫେରିଆସିବ ଆଲୁଅ। ହିରୋ ଗାଁରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।